104 ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା, ସଫଳ ହେଲା ଅପରେସନ ଜିନ୍ଦଗି। ଉଦ୍ଧାରକାରୀ ଦଳର ଅକ୍ଳାନ୍ତ ପରିଶ୍ରମ ପରେ 80 ଫୁଟ ଗଭୀର ବୋରୱେଲ ଗର୍ତ୍ତ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି ଚର୍ଚ୍ଚିତ ବାଳକ ରାହୁଲ। ଦୀର୍ଘ 5 ଦିନ ପରେ ରାହୁଲକୁ ସୁରକ୍ଷିତ ଭାବରେ ବୋରୱେଲ ଗାତ ଭିତରୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ରାହୁଲକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ବିଲାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ରାହୁଲର ଚିକିତ୍ସା କରୁଛନ୍ତି। ପ୍ରାଥମିକ ଚିକିତ୍ସା ପରେ ରାହୁଲ ସୁସ୍ଥ ଥିବା ସୂଚନା ମିଳିଛି। ତଥାପି ରାହୁଲର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଆଇସିୟୁରେ ଭର୍ତ୍ତି ହୋଇଥିବା ରାହୁଲକୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ତେବେ ଆଲୋଚନା କରିବା, ରାହୁଲକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଥିବା ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ମହାବୀର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ, କାହିଁକିନା ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ମିଳିଛି ଏବଂ ଏ ଅପରେସନ ସକ୍ସେସ୍ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଏଇ ଯୋଉ ଅପରେସନ ଲଗାତାର ଭାବରେ ଆମର ମଧ୍ୟ କଭରେଜ କରୁଥିଲୁ ଏବଂ ଯୋଉ ପ୍ରତିବନ୍ଧକ ଲଗାତାର ଭାବରେ ଆପଣଙ୍କ ପାଇଁ ସାଜିଥିଲା, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। କିଭଳି ଭାବରେ ଏଇ ଅପରେସନ କୁ ଆପଣ ସକ୍ସେସ କରାଇଲେ ଏବଂ ପ୍ରତିବନ୍ଧକ କେମିତି ଥିଲା ଆପଣଙ୍କ ଆଗରେ ସେ ସମୟରେ?
ପ୍ରଥମେ ମୁଁ ସମସ୍ତ ଦର୍ଶକ ମାନଙ୍କୁ, ଆମର ଓଡିଶାବାସୀ ଆଉ ଭାରତବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କର ଆଶା ଭରସା ଯିଏକି ସିଆଇଏସ୍ଏଫ ଏନଡିଆରଏଫ ଉପରେ ଥିଲା, ଯିଏକି ଏନଡିଆରଏଫ ର ମାନେ ପ୍ରଚେଷ୍ଟା, ତାର ଭରସାକୁ ଦେଖାଇ ଆମର ଏନଡିଆରଏଫ ଟିମ ର ମନୋବଳ ବଢିଥିଲା। ସେମାନେ ମତେ ଟିମ୍ କମାଣ୍ଡର ହିସାବରେ ପ୍ରଥମେ ସୂଚନା ମିଳିଥିଲା କି ଏଠି ମୁଁ ଭିଲାଇ ଆରଆରସି ଭିଲାଇରେ ରୁହେ ପ୍ରେଜେଣ୍ଟ, ଛତିଶଗଡ଼କୁ ଦେଖିବା ପାଇଁ। ସେଠାରୁ ଡିଏସପି ଜାଙ୍ଗୀର ଚମ୍ପାଙ୍କ ଠାରୁ ପ୍ରଥମେ 10 ତାରିଖ ସନ୍ଧ୍ୟା 5ଟା 45 ଗୋଟେ ସୂଚନା ମିଳିଥାଏ, ଗୋଟେ ପିଲା ଏମିତି ବୋରୱେଲରେ ଖସି ପଡିଛି। ଆମେ ତୁରନ୍ତ ମୁଁ କାଳ ବିଳମ୍ବ ନ କରି ମୋ ଟିମ୍ କୁ ରେଡି କରିଥିଲି ଆଉ ମୋ ହେଡକ୍ୱାର୍ଟରରୁ ଦିଶା ନିର୍ଦ୍ଦେଶ କ୍ରମେ 6ଟାରୁ ତୁରନ୍ତ ବାହାରି ଯାଇଥିଲି, କାରଣ ଏ ଏକ ଜୀବନ ମରଣର ସମସ୍ୟା। ଆଉ ଆମେ ତୁରନ୍ତ ମୁଁ ଗାଡିରେ ଯିବା ସମୟରେ ସେଠିକାର ଲୋକାଲ ଆଡମିନିଷ୍ଟ୍ରେସନ, ଏସପି, କଲେକ୍ଟର ତଥା ପ୍ରେଜେଣ୍ଟ ସିନରେ କିଏ ପ୍ରେଜେଣ୍ଟ ଅଛି ତାଙ୍କ ସହିତ ଆଲୋଚନା କରିବାକୁ ସମ୍ପର୍କ କରିଥିଲି। ଆଉ ସମ୍ପର୍କ କରି କେମିତି ରାହୁଲକୁ ଲାଇଫ ସପୋର୍ଟ ଦିଆଯାଇପାରିବ, କାରଣ ଆମର ପୁରା ମିଶନ ହିଁ ଯଦି ରାହୁଲର କିଛି ବି ଆଞ୍ଚ ଆସେ ତାର ମିଶନ ହିଁ ପୁରା ଫେଲ ହେଇଯିବ। ସେଇ ମିଶନଟିକୁ ପ୍ରଥମେ ଆମେ ବାଟରୁ ହିଁ ଆରମ୍ଭ କରିଦେଇଥିଲୁ। ତୁରନ୍ତ ସେଟାରେ ସମସ୍ୟା କରି ତାର ଭିଡିଓ ଡାଇରେକ୍ଟ ଦେଖି ମୋବାଇଲ ମାଧ୍ୟମରେ ଆମେ ତାକୁ କେମିତି ଲାଇଫ ସପୋର୍ଟିଂ ଦେଇପାରିବା, ବୋରୱେଲ କେମିତି, ଜାଗା କେମିତି, ତାର ପ୍ଲାନିଂ ଆମେ ଯିବା ରାସ୍ତାରେ ହିଁ ବନେଇ ଦେଇଥିଲୁ, ବ୍ଲୁ ପ୍ରିଣ୍ଟ ତିଆରି କରିଦେଇଥିଲୁ। ସେ ଦେଖି ଆମେ ତାକୁ କହିଥିଲୁ କି ତୁରନ୍ତ ତାକୁ ଅକ୍ସିଜେନ ସପ୍ଲାଏ ଦିଆଯାଉ। ସେମାନେ ଆମଠୁ ଗାଇଡଲାଇନ ମାଗିଥିଲେ। ଏକ ମାନେ ଏକ୍ସପର୍ଟ ହିସାବରେ ଏନଡିଆରଏଫ ଆମ ଦେଶବାସୀ ଜାଣିଛନ୍ତି, ଏନଡିଆରଏଫ ସମସ୍ତେ ଏକ ଟ୍ରେଣ୍ଡ ଆଉ ଏଫିସିଏନ୍ସି ପର୍ସନ ଅଛନ୍ତି। ସେମାନଠୁ ଆଡଭାଇସ ମାଗିଥିଲେ କେମିତି ତାକୁ ବଞ୍ଚାଇ ଯାଇପାରିବ, କେମିତି ଆମେ ତାକୁ ଉଦ୍ଧାର କରାଯାଇପାରିବ। ତେଣୁ ମୁଁ ତାକୁ ପ୍ରଥମେ କହିଥିଲି ସେଠୁ ଚାରିପଟ ତାଙ୍କ ଉପରେ ୱେଟ୍ ନ ଦିଅନ୍ତୁ, ଚାରିପଟ ଲୋକଙ୍କୁ ଟିକେ ଘୋରେଇକି ଦେଖନ୍ତୁ, ୱେଟ୍ ରହିଲେ ସେ ବୋରୱେଲ ଧସି ଯାଇପାରେ। ତାପରେ
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସେତେବେଳେ ସେ ସମୟରେ 104 ଘଣ୍ଟାର ଏଇ ଅପରେସନ ଥିଲା। ଆପଣଙ୍କର ଲମ୍ବା କ୍ୟାରିୟର ଭିତରେ ଏ ଅଭିଜ୍ଞତା କେବେ ଥିଲା କି, ଏତେ ବଡ ଅପରେସନ, ଏତେ ଏଫର୍ଟ ଦେଇକି ଏ ଅପରେସନକୁ କରିବା ଏବଂ ଶେଷରେ ସଫଳ ବି ହେବା ଏ ଅପରେସନରେ? ଆପଣଙ୍କର କ୍ୟାରିୟରରେ ଏ ଅଭିଜ୍ଞତା ଆପଣ କେବେ ଥିଲା କି ଏତେ ବଡ ଅପରେସନର?
ନା ମ୍ୟାଡାମ, ସେଭଳି କିଛି ଅଭିଜ୍ଞତା ନଥିଲା। କିନ୍ତୁ ଆମର ଓଡିଶା ଛତିଶଗଡରେ ଏଭଳି କେବେ ଘଟଣା ହେଇନି। କିନ୍ତୁ ଆମର ଯୋଉ ଏନଡିଆରଏଫ ର ଟ୍ରେଣ୍ଡ, ଆମର ଟ୍ରେନିଂ ଆଉ ଏଫିସିଏନ୍ସି, ସେମାନଙ୍କର କ୍ୱାଲିଟି ଦେଖିକି ଏନଡିଆରଏଫ ରେ ଯାଇଥାନ୍ତି। ଆଉ ସବୁ ପ୍ରାୟତଃ ସବୁ ପର୍ସନ ମୋର ଏଇ ବିଷୟରେ ମାନେ ଫିଜିକାଲି କେବେ ଚ୍ୟାଲେଞ୍ଜ ଆସିନଥିଲା, କିନ୍ତୁ ସମସ୍ତେ ମେଣ୍ଟାଲି ତରଫରୁ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ସବୁବେଳେ ତ ପ୍ରତିକୂଳ ପରିସ୍ଥିତି ଭିତରେ ଆପଣଙ୍କ ପାଇଁ ସବୁବେଳେ ସବୁ ଅପରେସନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥାଏ ଏବଂ ଏ ଅପରେସନ ବି ଅଧିକ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା। କେତେ ଫେଭରେବଲ ଥିଲା ସେଠିକାର ଜିଓଗ୍ରାଫିକାଲ ଏରିଆ କଥା କହିବା, ସେଠିକାର ୱେଦର କଣ୍ଡିସନ କଥା କହିବା, ତା ଭିତରେ ଡ୍ରିଲିଂ କରିବା, ଏତେ ଫୁଟ ତଳକୁ ଡ୍ରିଲିଂ କରିବା, ତାପରେ ସୁଡ଼ଙ୍ଗ କରିବା, ଭିତରକୁ ପଶିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ମ୍ୟାଡାମ, ସିଏ ଗୋଟେ ପ୍ରତି ଏନଡିଆରଏଫ ପାଇଁ ପ୍ରତି ଘଟଣା ହିଁ ଗୋଟେ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ। ଆଉ ସେଇ ପ୍ରେଜେନ୍ସ ଅଫ ମାଇଣ୍ଡ ତାର କେମିତି ଦିମାଗରେ ଆସିବ, କେମିତି ଆମେ ସେଇ ଜିନିଷକୁ ସିଚୁଏସନ ଦେଇକି ଟାକଲ କରିବା, ସେଇଟା ହିଁ ଆସିବା ଦରକାର। ଏଠି ଯୋଉ ଘଟଣାଟି ଘଟିଥିଲା ଏ ରାହୁଲର କ୍ଷେତ୍ରରେ, ସେଇ ବୋରୱେଲଟି ଆବାଣ୍ଡାଣ୍ଟ ବୋରୱେଲ, ଯାହାକି ସେଇ ଏରିଆରେ ତାଙ୍କ ଗ୍ରାମର କହିବା ଅନୁଯାୟୀ ସେଇ ବୋରୱେଲରେ ଏଠି ଯୋଉଠି ଛାଡି ଦିଅନ୍ତି, ସେଠି ପିଲାଟା ଖେଳୁ ଖେଳୁ ଖସି ଯାଇଥିଲା। ସେ ବୋରୱେଲରେ ନା କ୍ରସିଂ ଅଛି, ଆଉ ବୋରୱେଲଟି ତେଢା ଥିଲା, ବୋରୱେଲରେ ତଳ ପାଖରେ ଦଲଦଲି ଜମିନ ଥିଲା, ଆଉ ତଳରେ ହିଂସ୍ର ଜୀବଜନ୍ତୁ ବି ଥିଲେ, ମାନେ ସାପ ବେଙ୍ଗ ଏଇଭଳି ଥିଲେ। और ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା କି ପିଲାଟି ଆବନର୍ମାଲ ଥିଲା, ଯାହାକି ଆମ ମାନେ ରେସ୍ପନ୍ସ କରୁନଥିଲା। ତଥାପି ଆମେ ସେଇ ଅନୁଯାୟୀ ସେ ଜିନିଷକୁ ଆମର ଖାତିର ନ କରି ଆମେ ତାକୁ କେମିତି ନୂଆ ନୂଆ ଟେକ୍ନୋଲୋଜି ୟୁଜ କରି ଆମେ ତାକୁ ଚେଷ୍ଟା କରିଥିଲୁ। ଇମ୍ପ୍ରୋଭାଇଜ ଡିଭାଇସ ପ୍ରଥମେ ୟୁଜ କରି ସେ ଡ୍ରିଲିଂ ରୁ ତାକୁ କାଢିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପିଲାଟି ଆବନର୍ମାଲ ଥିଲାରୁ ସେମାନେ ଆମ ସହିତ ଆମର ସେ କାର୍ଯ୍ୟରେ ବିଫଳ ହେଇଥିଲା। ତେଣୁ ଆମେ ନୂଆ ନୂଆ ନେକ୍ସଟ କଣ ହବ, ନେକ୍ସଟ କଣ ହବ, ସେଇଟାକୁ ଚିନ୍ତା କରି ପୁଣି ଆମେ ତା ଭିତରକୁ ଲାଇଟ୍ କ୍ୟାମେରା ସିଷ୍ଟମ ଲଗେଇଲୁ, ସିସିଟିଭିରେ ମନିଟର କଲୁ 24 ଆୱାର, ତା ଭିତରକୁ ଅକ୍ସିଜେନ ସପ୍ଲାଇ କଲୁ। ତାପରେ ଯାଉ ଯାଉ ସେଠି ଦେଖିଲୁ ଯେ ପାଣି ଲେବୁଲ ସେଠି ବୋରୱେଲରେ ବଢୁଛି, ତାକୁ କେମିତି ଆମେ ଟାକଲ କରିବା।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଇଏ ତ ବେଶ ଚ୍ୟାଲେଞ୍ଜ ଭରା ଏବଂ ଗୋଟେ ବଡ ଆହ୍ୱାନ ଥିଲା ଆପଣ ସମସ୍ତଙ୍କ ପାଇଁ। ଯଦିଓ ଦେଶବାସୀଙ୍କର ସମସ୍ତଙ୍କର ପ୍ରାର୍ଥନା ଥିଲା କି ଆପଣ କିଭଳି ଭାବରେ ସକ୍ସେସ୍ ପାଇବେ ଅପରେସନରେ, ଭିଏଲସି କ୍ୟାମେରା ଦ୍ୱାରା ମଧ୍ୟ ରାହୁଲ ଉପରେ ଆପଣ ନଜର ରଖୁଥିଲେ, କିଭଳି ଭାବରେ ନଜର ରଖୁଥିଲେ ଏବଂ 5 ଦିନ ଧରି ଯୋଉ ଅଫିସର ମାନେ ନଜର ରଖୁଥିଲେ ସେମାନେ ପଲକ ମଧ୍ୟ ପକେଇ ନଥିଲେ, ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ସିଚୁଏସନ ସେତେବେଳେ ଥିବ ରାହୁଲର ଉପରେ ନଜର ରଖିବା ପାଇଁ।
ନିଶ୍ଚିତ ଭାବରେ ମୁଁ ଟିମ୍ କମାଣ୍ଡର ହିସାବରେ ପ୍ରଥମେ ମୋ ଲାଇଫ ସପୋର୍ଟିଂ ଟିମ୍କୁ ରାହୁଲର ପଛରେ ଲଗେଇ ଦେଇଥିଲି, କାରଣ ରାହୁଲର ଲାଇଫ ହିଁ ଗୋଟିଏ ଗୋଟିଏ ମୁହୂର୍ତ୍ତ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଲାଇଫ ଥିଲେ ହିଁ ଆମେ ତାର ମିଶନକୁ ସକ୍ସେସଫୁଲ କରିପାରିବା। ତେଣୁ ଲାଇଫ ସପୋର୍ଟିଂ ମାନେ ସେମାନେ ତୁରନ୍ତ କାଳ ବିଳମ୍ବ ନ କରି ତାକୁ ଅକ୍ସିଜେନ ସପ୍ଲାଇ ତଳକୁ ପାଇପ୍ ଦେଇ, ଦୁଇଟି ପାଇପ୍ ଦେଇ ଏକାଥରେ ଡବଲ ଡୋଜରେ ଆମେ ଅକ୍ସିଜେନ ଦଉଥିଲେ ତାକୁ, କାରଣ ଭିତରେ ଗରମ ହେଇଥିବ, ଟେମ୍ପରେଚର ବହୁତ ଅଧିକ ହେବେ। ଆଉ ତା ପାଖକୁ ଖାଦ୍ୟ ପାନୀୟ ପହଞ୍ଚଉଥିଲେ, କ୍ୟାମେରାରେ ତାର ମୁଭମେଣ୍ଟ ଉପରେ ନଜର କରୁଥିଲେ 24 ଆୱାର। ସେ କେମିତି ବୋରୱେଲଟି ନ ଧସିବ ସେଥିପାଇଁ ପ୍ରତିଜ୍ଞା କରିଥିଲେ। ଆପଣ ଯୋଉ କହୁଥିଲେ ପାଣି କେମିତି ଲେବୁଲ କମିବ ଗ୍ରାମବାସୀ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଯଦିଓ 80 ଫୁଟ ତଳେ ତ ରାହୁଲ ଥିଲା, କିନ୍ତୁ ଆପଣ ମଧ୍ୟ କିଛି ତଳେ କମ ନଥିଲେ, ଆପଣ ବି ଧୀରେ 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 ତା ପାଖକୁ ପହଞ୍ଚୁଥିଲେ। ତ ସେତେବେଳେ ସେଠିକାର ଏନଭାୟରମେଣ୍ଟ କେମିତି ଥିଲା, କେମିତି ଆପଣ ନିଜକୁ ସେ ଏନଭାୟରମେଣ୍ଟ ସହିତ ଖାପ ଖୁଆଉଥିଲେ? ଯଦି ଅନେକ ଚ୍ୟାଲେଞ୍ଜିଂ ଥିବ ଏବଂ ଆପଣ ଏ ପ୍ରତିକୂଳ ପରିସ୍ଥିତି ପୂର୍ବରୁ ମଧ୍ୟ ଫେସ୍ କରିଥିବେ, ଏ ସ୍ଥିତିକୁ ଆପଣ କେମିତି ଫେସ୍ କରୁଥିଲେ, ଆପଣଙ୍କର ଟିମ୍ କେମିତି ଫେସ୍ କରୁଥିଲା?
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ଏଭଳି ପରିସ୍ଥିତି ମୋର ସର୍ଭିସ କ୍ୟାରିୟରରେ କେବେ ଆସିନଥିଲା। 80 ଫୁଟ ଖୁବ କମ ସମୟ ଭିତରେ 80 ଫୁଟ ତଳକୁ ଡ୍ରିଲ୍ କରିକି ଆମକୁ ପହଞ୍ଚିବାକୁ ପଡିବ, ପୁଣି ପାରାଲାଲରେ ଗୋଟେ ଟନେଲ ଖୋଳି ପୁଣି ରାହୁଲ ପାଖକୁ ପହଞ୍ଚିବାକୁ ପଡିବ। ଗୋଟେ ଚ୍ୟାଲେଞ୍ଜ ବିଷୟ ଥିଲା। ଆମେ ଯେତିକି ଯେତିକି ତଳକୁ ଡେପ୍ଥକୁ ଯାଉଥିଲେ ସେ ଗୋଟେ ଅଜଣା ଜାଗାରେ, ସେତିକି ସେତିକି ଆମକୁ ପଥର ତଳକୁ ହାର୍ଡ ପଡି ପଡି ଯାଉଥିଲା। ଲାଷ୍ଟରେ 60 ଫୁଟ ତଳକୁ ସେ ପଥର ପୁରା ଏମିତି ଥିଲା ଯେ ଆମେ ତାକୁ କାଟି ଖୋଳି ଆଗକୁ ଯିବା ଅତି କଷ୍ଟ ସାଧ୍ୟ ହେଇଥିଲା। ଆଉ ଆମେ ଯୋଉ ମେସିନାରୀ ହଉ, ଆମର ଯୋଉ ମାନୁଆଲି ହଉ, କୌଣସି ପ୍ରକାରେ ଆମେ କଷ୍ଟ କରିବା, ଗୋଟିଏ ଗୋଟିଏ ଇଞ୍ଚ କାଢିବା, ସେଥିରେ ଗରମ ଟନେଲ ଖୋଳି ତା ରାହୁଲ ପାଖକୁ ପହଞ୍ଚିବା ନିହାତି ପକେ ଖତରା ବି ଯେତିକି ଥିଲା, ଆମର ଜୀବନ ପ୍ରତି ବିପଦ ଥିଲା, ସେତିକି ଆମେ ତାକୁ ଖାତିର ନ କରି ସେ ଗୋଟିଏ ଗୋଟିଏ ଗୋଟେ ଟନେଲ ଖୋଳି ଗୋଟେ ଗୋଟିଏ ପଥର ଖସରା କଟି ଆମେ ରାହୁଲ ପାଖକୁ ପହଞ୍ଚିଥିଲୁ।
ଏବଂ ଶ୍ରୀଯୁକ୍ତ ମହାନ୍ତ, ଯେତେବେଳେ ଆପଣ ରାହୁଲ ପାଖକୁ ପହଞ୍ଚିଥିଲେ ଏବଂ ରାହୁଲକୁ ଆପଣ ନିଜ ଆଖିରେ ଦେଖିଥିଲେ, ସେ ମୁହୂର୍ତ୍ତ ବିଷୟରେ ଟିକେ ଆମକୁ ଆମ ସହିତ ସେ ମୁହୂର୍ତ୍ତ ଟିକେ ବାଣ୍ଟନ୍ତୁ, କାହିଁକି ନା ରାତି ସାରା ଆମେ କାଲି କଭରେଜ କରୁଥିଲୁ ଏବଂ ଏଇ ସମୟକୁ ଆମେ ସମସ୍ତେ ଅପେକ୍ଷା କରୁଥିଲୁ। ଏବଂ ଯେତେବେଳେ ଜିଲ୍ଲାପାଳ ଏକଥା କହିଲେ କି ରେସ୍କ୍ୟୁ ଟିମ୍ ରାହୁଲକୁ ଦେଖି ସାରିଛନ୍ତି, ତାପରେ ସମସ୍ତଙ୍କ ଭିତରେ ସେ ଖୁସି, ସେ ବିଶ୍ୱାସ ଯାହା ଥିଲା ତାହା ଆହୁରି ଦୃଢୀଭୂତ ହୋଇଥିଲା। ସେ ସମୟର ମୁହୂର୍ତ୍ତ ଟିକେ ବାଣ୍ଟନ୍ତୁ ଆମ ସହିତ, ଯେତେବେଳେ ଆପଣ ରାହୁଲକୁ ଦେଖିଥିଲେ।
24 ଘଣ୍ଟା ତ ଆମେ କ୍ୟାମେରା ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ସେଇ ମୁହୂର୍ତ୍ତରେ ଅତି ଆନନ୍ଦ, ମାନେ ଆମର ମାନେ ପୁରା ଟିମର ପରିଶ୍ରମ ସାର୍ଥକ ହେଲା। ଆପଣମାନଙ୍କର ଦେଶବାସୀଙ୍କର ଯେତିକି ଭରସା ଆମ ଉପରେ ଥିଲା ତାହାକୁ ଆମେ ଜିତିଗଲୁ, ୱିସ୍ କଲୁ ବୋଲି ଆମେ ଆମର ଟିମ୍ ମାନେ ଆଖିରେ ଲୁହ ଆସିଗଲା। ସବୁ ଟିମ୍ ମାନେ କାନ୍ଦି ପକେଇଥିଲେ ଆତ୍ମହରା ହେଇ। ଆଉ ତାକୁ କେମିତି ରାହୁଲର ସେ ବି ଏକ ଭରସା ନୟନରେ ଆମକୁ ଆଖିରେ ଜୁଳୁଜୁଳୁ ହେଇକି ଅନଉଥାଏ, ଆଉ ଉମିଦ ଭରା ଆଖିରେ। ତ ତା ଉପରେ ଏକ ପଥର ଚଟାଣ ଥିଲା, ଆଖି ଦେଖାଯାଉଥିଲା କି ସେ ପଟା ଆମକୁ ନଜର ଆସିଲେ ମଧ୍ୟ ଆମେ ତା ଟିମ୍ ଆମକୁ ଦେଖୁଥିଲେ, ଆମେ ତାକୁ ଦେଖି ପାରିଲେ ମଧ୍ୟ, କିନ୍ତୁ ପଥର ଚଟାଣ ଯେତେ ପର୍ଯ୍ୟନ୍ତ ନ ହଟି ପାରିଛି ଆମେ ତାକୁ କାଢି ପାରୁନଥିଲେ। ସେଇ ଘଣ୍ଟାକ ମୁହୂର୍ତ୍ତ ଆମ ପାଇଁ ବହୁତ ଆହୁରି ଗୋଟେ ଡିଫିକଲ୍ଟ ହେଇଯାଇଥିଲା। ଆମେ ଯେମିତି ରାହୁଲ ଉପରେ କୌଣସି ପଥର ନ ପଡୁ, ଆମେ ଆମ ଉପର ମାନେ ବିପଦ ସଂକୁଳ ଅବସ୍ଥାରେ ଆମର ପିଲା ତା ତଳେ ଘୁଷୁରୀ ଗେରୁଣ୍ଡି ଯାଇ ସେ ତାକୁ ନିଜର ଜୀବନକୁ ବାଜି ଲଗେଇ ରାହୁଲକୁ କାଢିଦେଲେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର କର୍ତ୍ତବ୍ୟନିଷ୍ଠ, ଆପଣଙ୍କ ଭଳି ଯବାନ, ଆପଣଙ୍କର କର୍ତ୍ତବ୍ୟନିଷ୍ଠ ଏବଂ ଆପଣ ଯେଉଁଭଳି ଭାବରେ ଧୈର୍ଯ୍ୟର ସହିତ ଏ ଅପରେସନକୁ ସକ୍ସେସ୍ କରାଇଛନ୍ତି, ଜିଜାନ ଲଗେଇ ଦେଇଛନ୍ତି ଏବଂ ଅପରେସନକୁ ଫାଇନାଲି ସକ୍ସେସ୍ ହିଁ କରାଇଲେ ଏବଂ ରାହୁଲ ପାଖରେ ପହଞ୍ଚିଲେ, ସୁରକ୍ଷିତ ଭାବରେ ଉଦ୍ଧାର କଲେ ତାକୁ, ସେଥିପାଇଁ ଆପଣଙ୍କର ଯେତେ ପ୍ରଶଂସା କଲେ ବି ଆପଣଙ୍କର କମ୍ ପଡ଼ିବ ଏବଂ ଆପଣଙ୍କର ଏ କର୍ତ୍ତବ୍ୟନିଷ୍ଠା, ଏ କାମ ପାଇଁ ମଧ୍ୟ ଆପଣଙ୍କୁ ସଲାମ ଏବଂ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ମହାବୀର ମହାନ୍ତି ଆମ ସହ ଇନ୍ସପେକ୍ଟର ଏନଡିଆରଏଫ ର ସବିଶେଷ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଆଲୋଚନା କରୁଥିଲେ।